ସମ୍ବଲପୁରରେ ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାରୁ ଓକିଲଙ୍କ 3 ଦିନିଆ ଆନ୍ଦୋଳନ ଆରମ୍ଭ। ପଶ୍ଚିମ ଓଡ଼ିଶା ନାଗରିକ କମିଟି ଏବଂ ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସରେ ପିକେଟିଂ କରିବା ସହିତ ବନ୍ଦ କରାଯାଇଛି। ସେପରି ନେଲସନ ମଣ୍ଡେଲା ଛକ ନିକଟରେ ଓକିଲମାନେ ବିଚାରପତିଙ୍କୁ ଅଟକାଇଥିଲେ। ତେବେ ଦୋକାନ ବଜାର, ଗାଡ଼ି ଚଳାଚଳ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ଚାଲୁ ରହିବ ବୋଲି ସଂଘ କହିଛି। ରାଜ୍ୟ ସରକାର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାକୁ ପୂର୍ବରୁ ଘୋଷଣା କରିଥିଲେ ମଧ୍ୟ ଏଯାଏଁ କିଛି ଠୋସ୍ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଆନ୍ଦୋଳନକାରୀ ଓକିଲଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ରାଜ୍ୟ ସରକାରଙ୍କ କ୍ରମାଗତ ଅବହେଳା ରହିଛି, ପୁଣି ଥରେ ଓକିଲ ସଂଘ ଏବଂ ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏଠି ଆନ୍ଦୋଳନକୁ ଓହ୍ଲାଇଛି। ସବୁଠୁ ବଡ଼ କଥା ହେଲା ଯେ ଏହି ଆନ୍ଦୋଳନ 3 ଦିନ ଧରି ଚାଲିବ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି, ବ୍ୟାଙ୍କ, ବୀମା ସବୁ ବନ୍ଦ ରହିଛି ଏବଂ ଓକିଲମାନେ କଚେରୀ ଛକରେ ସର୍ବସାଧାରଣରେ ଧାରଣା ଦେଇଛନ୍ତି।
ସମସ୍ତେ ଦେଇ ସାରିଲେ ନ, ଏମାନେ ନିଜେ ନାଇଁ ଚାହବାର୍। ଆରମ୍ଭରୁ ଯେତେବେଳେ ବିଛିନ୍ନାଞ୍ଚଳ ଆମର ଓଡ଼ିଶାରେ ମିଶିଲା, ସେତେବେଳେ ସେମାନେ କହିଥିଲେ ଯାହା କିଛି ହେବା ଆମର ଇ ଫାଲେ ପହଲା ହେବା, ତାଥିରୁ କଷ୍ଟଲିଆରେ ହେବା। ସେମାନେ ବାରମ୍ବାର ଠକି ଆଇଛନ୍। ସେମାନେ ଜାଣିଶୁଣି ନାଇଁ କରବାର୍ ଆଉ କରବାକେ ନାଇଁ ବି ଚାହବାର୍। କିନ୍ତୁ ପଶ୍ଚିମ ଓଡ଼ିଶାବାସୀ ଇହାଦେ ଏକ ହେଇଛନ୍। ଆଉ ଏମାନେ ଯେନ୍ ଆରମ୍ଭ 40 ବର୍ଷ ହେଲାନ, 3 ବର୍ଷ ହେଲାନ, ଟିକେ ବହୁତ ଜୋରସୋରରେ ଚାଲିଛେ। ଏଇଟା ନାଇଁ ହେବାର୍ ତକ୍ ଇ ଆନ୍ଦୋଳନ ଲାଗି ରହେବା।
ବହୁ ଦିନ ଧରିକି ଲଢ଼େଇ ଚାଲିଛି। ଗତ ବର୍ଷ ଗୁଡ଼ାଏ ଦିନ କୋର୍ଟ କଚେରୀ ସବୁ ବନ୍ଦ କରାହେଲା, ତଥାପି ସରକାର କିଛି ଶୁଣିଲେ। ଲାଷ୍ଟ ଗୋଟେ କ'ଣ ଚିନ୍ତା କଲେ, ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି କରିକି ଆମକୁ ସାନ୍ତ୍ୱନା ଦେବା ପାଇଁ କରିଦେଲେ। ସେ ଡିପାର୍ଟମେଣ୍ଟାଲ କମିଟି ଗଲା, କିଛି କଲା ନାହିଁ। ଏବେ ପୁଣି ତ ରିକନଷ୍ଟିଚ୍ୟୁଟ୍ କରିଛନ୍ତି ଫେର ସାନ୍ତ୍ୱନା ଦେବା ପାଇଁ। ତ ଏଥିରୁ ଦେଖାଯାଉଛି ସରକାରଙ୍କର ବୋଧହୁଏ ଆନ୍ତରିକତା ନାହିଁ ଏଇଟା କରିବାରେ।
ତାରିଖର ସେପ୍ଟେମ୍ବର ମାସ ଅଗଷ୍ଟ ତାରିଖରୁ ଏ ଯେଉଁ ଆନ୍ଦୋଳନ ଚାଲିଥିଲା, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏ ଆନ୍ଦୋଳନ ହେଉଛି ଶେଷ ଲଢ଼େଇ, ଏ ଆନ୍ଦୋଳନ ହେଉଛି ନିର୍ଣ୍ଣାୟକ ଲଢ଼େଇ, ନୋ କୋର୍ଟ ନୋ ହିୟରିଂ। ଏ ଯେଉଁ ଆମେ ନିଷ୍ପତ୍ତି ନେଇଥିଲୁ ତାକୁ ଚାଲିଥିଲା ଏବଂ କିଛି ସମୟ ଆମେ କୋହଳ ଦେଇ କରିଥିଲୁ ଆନ୍ଦୋଳନକୁ ଏବଂ ଜଣେଇ ଦିଆଯାଇଥିଲା ତାର ସତ୍ତ୍ୱେ ଯଦି ସରକାର ନ କରନ୍ତି ପୁଣି ଦୁର୍ବାର ଆନ୍ଦୋଳନ ହେବ।
ଯଦି ସରକାର ଆମକୁ ଆସୁରାନ୍ସ ଦେଇଥିଲେ, ଆମକୁ ଆମ ସାଙ୍ଗରେ କଥାବାର୍ତ୍ତା କରିଥିଲେ, ଆଉ ଯେଉଁ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ଯେଉଁ ଗଠନ କରାଯାଇଥିଲା, ଆମ ସହିତ ବସିକି ନିଷ୍ପତ୍ତି ନିଆହେଇଥିଲା। ମାସ 3 ମାସ ସରିଲା ସତ୍ତ୍ୱେ ବି ସେଇଥିପାଇଁ ତ ଆମେ ଦୁର୍ବାର ଓହ୍ଲେଇଛୁ। ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେବ, ୟାର ଆଉ କୌଣସି ଆପଣ ମାପ ପାଇବେନି, ୟାର ଆନ୍ଦୋଳନ ଆଉ ସୀମା ନାହିଁ ୟାର।
ଯେମିତି ଆପଣ ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ ମତ, ସରକାର ବାରମ୍ବାର ଛଳନା କରୁଛନ୍ତି, ଖେଳୁଛନ୍ତି, ପଶ୍ଚିମ ଓଡ଼ିଶା ଲୋକଙ୍କର ଭାବାବେଗ ସହିତ ଖେଳୁଛନ୍ତି। ତେଣୁ ଏ ଯେଉଁ ଆନ୍ଦୋଳନ ହେବ, ଏ ଦୁର୍ବାର ଆନ୍ଦୋଳନ ହେବ, ଆରପାର ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇନି, ସେ ପର୍ଯ୍ୟନ୍ତ ଲୋକମାନଙ୍କର, ଓକିଲମାନଙ୍କର, ସର୍ବସାଧାରଣଙ୍କର ଆନ୍ଦୋଳନ ଜାରି ରହିବ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।